ସମସ୍ତ ଭିଉଅରମାନଙ୍କୁ ଜୟ ମା ସମଲେଇ, ଗୁଡ୍ ମର୍ଣ୍ଣିଂ। ଆଜ୍ ହଉଛେ ମଙ୍ଗଳବାର, ଆଉ ଏଇଟା 2-3 ଦିନ ହେଲା ତ ପ୍ରବଳ ବର୍ଷା ହଉଛେ। ମୁଁ ଏଇଟା ଅଙ୍ଗ ନଦୀର ବ୍ରିଜ୍ ଉପରେ ଅଛେ, ମହୁଲପାଲି ପାଖେ ଯେନ୍ ବ୍ରିଜ୍ ଅଛେ। ଆଉ ଦେଖୁନ୍, ଏଇଟା ଅଙ୍ଗ ନଦୀ ପୂର୍ଣ୍ଣ ଗର୍ଭ ଆଡ଼କେ ଅଗ୍ରସର ହଉଛନ୍। ଏଇଟା 2-3 ଦିନ ହେଲା ତ ପ୍ରବଳ ବର୍ଷା ହଉଛେ। ସବୁ ନଦୀ ନାଲ ଜମିନ ବାଡ଼ି ସବୁ ପାଏନ୍ ଇହାଦେ ତ ଭରିକିରି ଅଛେ। ଆଉ କାଲି ତ ସୋମବାର ଥିଲା, ବେଲେ କାମ କୁମାର ଲାଗି ତ କେଁ ଦିନ କାଣା କିଛି ଜନା ନାଇଁ ପଡ଼ବା। ଭାବୁଥିଲି କି ସୋମବାର ଦିନ ଦିନେ ଯାଇକିରି ଶ୍ରାବଣ ମାସେ ଶିବଙ୍କୁ ଦର୍ଶନ କରିକିରି ଆଇମି ବୋଲି ଭାବିଥିଲି, କିନ୍ତୁ ସୋର୍ ନାଇଁ ହେଲା କାମ ଲାଗି। ହେଲେ କାଲ୍ ଆମର ଗୋଟେ ମିସ୍ତ୍ରୀ, ମୁଇଁ କାଲ୍ ସୋମବାର ବୋଲି ନାଇଁ ଜାନିଥି, ଆମର ମିସ୍ତ୍ରୀ ଗୋଟେ ଫୁଲ୍ ତୁଲୁଥିଲେ। ବେଲେ କାଁ କରବ ହୋ ଫୁଲ୍ ବୋଇଲି। ବେଲେ ସେ କହିଲେ କି ଆଜ୍ଞା, ମାଲ୍ ଗୁଟେ ଗଥମି ଆଉ ଆଜ୍ ସୋମବାର ଯିମି ବୋଇଲା। ହେଲେ ହଉ, ତାପରେ ଜାଣିଲି, ଓହୋ, ଆଜ୍ ସୋମବାର, ମୁଇଁ ବି ଯାଇଥିତି ହୋ, ସୋର୍ ନାଇଁ କଲି ବୋଇଲି। ଖାଇ ଖୁଆ ନେଇଥିଲି ନ ତ ହେଥିଲାଗି ନାଇଁ ଗଲି। ବେଲେ ମତେ ଗୁଟେ ପଛେ ଭାବଲି, ମାଲ୍ ଇଟା ଗୁଟେ ଆମର୍ ସ୍ଥାନୀୟ ଗୁଟେ ଭାଷାଟିଏ। ମାଲ୍ ବେଲେ ଆମେ ଯେନ୍ ଫୁଲ୍ରେ ଗଛସୁଁ ମାଲ୍, ଯେନ୍ଟାକି ଭଗବାନକେ ଅର୍ପଣ କରସୁଁ, ସେଟା ହଉଛେ ମାଲ୍। ତାପରେ ବେପାରୀ ର ଅର୍ଥରେ ମାଲ୍ ବେଲେ ଗୁଟେ ସାମାନ, ତାର୍ ମାନେ माल भेजे हो कि नहीं, माल ଡେଲିଭରି हुआ है कि नहीं, माल अच्छा है, ଏନ୍ତା ତାର୍ ମାନେ ମାଲ୍ର ଗୁଟେ ବେପାରୀ ଲାଗି ଗୁଟେ ଅଲଗା ଶବ୍ଦ ଏ। କିନ୍ତୁ ଯେତେବେଲେ ଗୁଟେ ଚାଷୀ ମୋରଟା ମାଲ୍ ଜମିନ୍ ହେବ ବେଲେ ଗୁଟେ ଉର୍ବର ଜମିନ୍ ଏ, ଯେନୁ କି ପାଏନ୍ ବି ଜହ ନାଇଁ ରହେ ଆଉ କମ୍ ବି ନାଇଁ ରହେ, ସେଟା ଗୁଟେ ମାଲ୍ ଜମିନ୍ ବୋଲିକିରି ସେ ଚାଷୀ ଭାବସି। ଯେତେବେଲେ ଗୁଟେ ଅନ୍ୟ କୌଣସି ଡ୍ରାଇଭର ହଉ କି ଅନ୍ୟ କିଏ ମାଲ୍ ବିଷୟରେ କହେସି, ମାଲ୍ ଛାଡ଼ବ ଭୈୟା ବୋଲସନ୍। ବେଲେ ତାର୍ ମାନେ ମାଲ୍ ବେଲେ ସେ ଜାଗାରେ ପଇସା, ପଇସା ଛାଡ଼ ବୋଲିକିରି କହେସନ୍। ବେଲେ ଆଉ କିଏ କହୁଛେ ମାଲ୍ ମଗାବୋ ବୋଲସନ୍। ବେଲେ ମାଲ୍ ସେ ଜାଗାରେ କାଣା ହଉଛେ, ମାଲ୍ ବେଲେ ମଦ, ମଦ ମଗାଅ ସେଟା। ତାପରେ ଆଉ କେନ ହଉଛେ, ଅନ୍ୟ ମାଲ୍ ବେଲେ ବହୁତ କିସମର ଅର୍ଥରେ ତାର୍ ମାନେ ୟୁଜ୍ ହେଇଯାଉଛେ ଇ ମାଲ୍ଟା। କିନ୍ତୁ ଇଂଲିଶ ଡିକ୍ସନାରୀରେ ଏଇଟା ତ ମାଲ୍ ବେଲେ କିଛି ଅର୍ଥ ବି ନାଇଁନ। ଆଉ ଯେତେବେଲେ ୟଙ୍ଗ ପିଲାମାନଙ୍କର ନିକେ ସେଟା ହଉଛେ ମାଲ୍ ବେଲେ କାଣା ଜାନିଛନ୍, ଆପଣମାନେ ବି ଜାନିଛନ୍, କାଣା କହେମି, ଟୁକେଲ୍ ମାନଙ୍କୁ ସେମାନେ ମାଲ୍ ବୋଲୁଛନ୍। ବେଲେ କାଣା କଥା ଲାଗୁଛନ୍, ଆଜ୍ ଯେନ୍ ମାଲ୍ଟେ ଦେଖିଲି ଏ ବାଃ ବୋଲୁଛନ୍। ବେଲେ ସେ ଜାଗାରେ କାଣା ହଉଛେ, ବଢ଼ିଆ ଟୁକେଲ୍ଟେ ଦେଖଲା ତାର୍ ମାନେ। ଆଉ କିଏ କଥା ଲାଗୁଛେ, କେତେଟେ ମାଲ୍ ଯାଉଛନ୍ ଦେଖ ବୋ ବୋଲୁଛନ୍। ବେଲେ କେତେଟେ ଟୁକେଲ୍ ଯାଉଛନ୍, ବେଲେ ଇମାନେ ଭାବୁଛନ୍ ସବେ ଟୁକେଲ୍କେ ଗୁଟେ ସାମାନ ବେଲେ ମାଲ୍ ବୋଲି ଭାବୁଛନ୍। ତାପରେ ଇ ମାଲ୍ର କଥା ହେଲା ବେଲକେ ମୋର୍ ଜୀବନରେ ଗୁଟେ ଏନ୍ତା ଗୁଟେ ଘଟିଛେ ଯେ ମୁଇଁ ଆପଣଙ୍କୁ ଏଇଟା ସେୟାର କରୁଛେଁ କି ଥରେ ଗୁଟେ ରାଇସ୍ ମିଲ୍ରେ କାଣା କି ଆମର୍ ମେଟାକାନି ପାଖର୍ ଗୁଟେ ଗାଁର ଡ୍ରାଇଭର ଗୁଟେ ଥିଲେ, ସେ ମିଲ୍ରେ ଗାଡ଼ି ଚଲଉଥିଲେ। ବେଲେ ଆମେ ତାର୍ ସାଙ୍ଗେ ବଢ଼ିଆ ପଟୁ, ଭଲ୍ କଥାବାର୍ତ୍ତା। କିନ୍ତୁ ସେ ପିଲା ହିସାବେ ହ୍ୟାଣ୍ଡସମ୍ ବି ନାଇଁ ଥାଇ ହେତ୍କି, କିନ୍ତୁ ତାକର୍ ଚାଲି ଚଲନ୍ ବେଶଭୂଷା ଦେଖିଲେ ଆପଣ ଖୁସ୍ ହେଇଯିବେ। ଯେତ୍କି ନାଇଁ କମଉଥିବେ, ତାର୍ନୁ ଅଧିକା ଖର୍ଚ୍ଚା କରିକି ଡ୍ରେସ୍ ପତର୍, ବାଲ୍ କଟ୍ ଫଟ୍ ଏକଦମ୍ ବଢ଼ିଆ ଭାବେ ପୁରା ତାର୍ ମାନେ ସେ ମେଣ୍ଟେନାନ୍ସ କରସନ୍। ଆର୍ ସବୁବେଲେ ତାକର୍ ଗୁଟେ କାଣା ଯେ ଖାଲି କେନ ଟୁକେଲ୍ ଦେଖତେ କାଣା ହେତେ, ତାକର୍ ସାଙ୍ଗେ କେନ୍ ଯାତ୍ରା ଯିବ କି କେନ୍ ନାସ୍ତା କରିଯିବ, କେନ୍ ଟୁକେଲ୍ ଦେଇଗଲେ ଠାରବେ, ଦେଖ ହୋ ମାଲ୍ ଇଟା। ବେଲେ ତ ମୋର୍ ବୋଲି ନାଇଁ, ଅନ୍ୟ ଷ୍ଟାଫ୍ ମାନଙ୍କର୍ ସାଙ୍ଗେ ବି ହେ ବ୍ୟବହାର କରସନ୍। ବେଲେ ତାହାକୁ ପାଗଲ ବୋଲସନ୍ ଗୁଟେ ପ୍ରକାର, ତାର୍ ମାନେ ଉସତ୍ ବେଡ଼ା କହିପାରନ୍ କିମ୍ବା ଗୁଟେ ଆଶିକ୍ କହିପାରନ୍। ସବୁବେଲେ ହେନ୍ତା କଥା ଲାଗନ୍। ବେଲେ କିଛି କାରଣ ଲାଗି ସେ କାମ୍ ଛାଡ଼ିକିରି ପଲାଲେ ତାକର୍ ସେନ୍କେ। ବେଲେ ମଝି ମଝି ଏନ୍ତା ଫୋନ୍ରେ କଣ୍ଟାକ୍ଟ ସବୁବେଲେ ଚାଲିଥାଏ ଆମର୍। ବେଲେ ମୁଇଁ ଦିନେ ପଚରେଇଥିଲି, କାଣା କରୁଛ ହୋ ବୋଲିକିରି। ବେଲେ ମୁଇଁ ଓମ୍ନି ଗାଡ଼ି ଚଲଉଛେ ହୋ, ଆଉ ଆଇବ କି ନାଇଁ ଚଲେଇ ଗାଡ଼ି ବୋଇଲି ଯେ, ନାଇଁ ନାଇଁ, ନାଇଁ ଜାନ, ଆଉ ଇନୁ ଠିକ୍ ଅଛେ ହୋ, ଆଉ ଘରକେ ବି ଦେଖବାର୍କେ ପଡ଼ବା ବୋଇଲେ। ବେଲେ ଥରେ କାଣା ହେସି, ମୁଇଁ ଇହା ଆମର୍ ବରଗଡ଼ ସେଲ୍ ଟ୍ୟାକ୍ସ ଅଫିସ୍କେ ୱେବିଲ୍ ବାହାର କରି ଯାଇଥିସି। ୱେବିଲ୍ ଆଗ ତ ମ୍ୟାନୁଆଲ୍ ୱେବିଲ୍ ଏନ୍ତା ଚାରିଟା ବାଲା ଲାଗୁଥିଲା, original, duplicate, triplicate, quarter duplicate, ଏନ୍ତା ବୋଲି ଚାରିଟା ଲାଗୁଥିଲା। ଆଉ ମ୍ୟାନୁଆଲ୍ ୱେବିଲ୍ ଥିଲା ବାହାରକେ, ଓଡ଼ିଶା ବାହାରକେ ସାମାନ ପଠାବାର୍ ଲାଗି।
ବେଲେ ଯାଇଥିଲି। ବେଲେ ନୂଆ ନୂଆ ଗୋଟେ ଭୋଡ଼ାଫୋନ୍ ସିମ୍ଟେ ନେଇଥାଏ। ଆଉ ଆଗ ତ ଏନ୍ତା ବଡ଼୍ ମୋବାଇଲ୍ ବି ନାଇଁ ଥାଇ, ଛୋଟ୍ ମୋବାଇଲ୍ ଥାଏ। ବେଲେ ଏନ୍ତା ହ୍ୱାଟ୍ସଆପ୍ ଫ୍ୱାଟ୍ସଆପ୍ ଇଟା କିଛି ନାଇଁ ଥାଏ। ଯେନ୍ଟା ହେବା ମେସେଜ୍ ଫେସେଜ୍, କଲ୍ ଫଲ୍ କରିକିରି ଇଟା କରା ହଉଥିଲା। ଆପଣମାନେ ବି ତ ଜାନିଛନ୍। କାଁ ଭାଁ ବଡ଼୍ ବଡ଼୍ ମାଲିକ୍ ମାନେ ବଡ଼୍ ବଡ଼୍ ଫୋନ୍ ମାନେ ଧରୁଥିଲେ, ଯେନ୍ଟାକି ଦେଖିଲେ ଆମକୁ ପୁରା ଲୋଭ ଲାଗିଯାଏ, ଆମର୍ନୁ ବି ଥିତା ବୋଲିକିରି। ବେଲେ ଗଲି, 12 ବଜେ ଆପ୍ଲାଏ କରିନେଲି। ବେଲେ ସବ୍ ଖାଇଗଲେ। ବେଲେ କହିଲେ କି ସେକେଣ୍ଡ ହାଫ୍କେ ବାହାର କରାମା ବୋଲିକିରି। ବେଲେ ମୁଇଁ ସେନ ବସିଥାଏଁ ଆଉ ଚାର୍ଜ ବି କମ୍ ଥାଏ ମୋର୍ ମୋବାଇଲରେ। ଆମର୍ ଗାଁ ଟ୍ରାନ୍ସଫର୍ମରଟା ପୋଡ଼ି ଯାଇଥାଏ। ବେଲେ କାଣା କର୍ସି ବୋଇଲି, ଆଉ ସେ ଯେନ୍ ସେ ଡ୍ରାଇଭର୍ ଭାଇ ଥିଲେ ଆମର୍ ମେଟାକାନି ପାଖ, ତାହାକୁ ମୁଇଁ ମୋର୍ ନୂଆ ସିମ୍ରେ ମୁଇଁ ଫୋନ୍ କଲି କି କହେଲି କି ହାଏ କରିକିରି ମେସେଜ୍ କଲି। ବେଲେ ଟିକେ ଛାଡ଼ିକିରି ହେଲା କିଏ ବୋଲିକିରି ମେସେଜ୍ ପଠାଲି। ବେଲେ ମୁଇଁ ସୁଇଚ୍ ଅଫ୍ କରିନେଲି ଜାନିକିରି। ଦେଖିଲି, ଫେର୍ ଘାଏ ଛାଡ଼ିକିରି ସୁଇଚ୍ ଅନ୍ କଲି ବେଲ୍କେ ତିନିଟା ମିସ୍ କଲ୍ ଥାଏ ତାକର୍ ଆଡ଼ୁ। ଆଉ ମୁଇଁ ଫେର୍ ମେସେଜ୍ କଲି, ମୁଇଁ ତମକୁ ଚିହ୍ନିଛେଁ ଆଉ ମତେ ତୁମେ ନାଇଁ ଚିହ୍ନି, ମୁଇଁ ତମକୁ ଗାଡ଼ି ଚଲାଲା ବେଲ୍କେ ଦେଖିଛେଁ ଆଉ ବୋଲିକିରି ମେସେଜ୍ କରିନେଲି ଆଉ ସୁଇଚ୍ ଅଫ୍ କରିନେଲି। ଫେର୍ ଘାଏ ଛାଡ଼ିକିରି ଅନ୍ କଲି ବୋଇଲେ ଫେର୍ ତିନି ଚାରିଟା ମିସ୍ କଲ୍ ଥାଏ ତାକର୍, ଆଲର୍ଟ ଯେନ୍ ଆଏସି। ଇତାର୍ ପରେ କାଣା ଯେ ଫେର୍ ଅନ୍ କଲି, ଫେର୍ କଲ୍ ଆଏଲା, କାଟିନେଲି। ଫେର୍ ହେନ୍ତା କଲ୍ ଆସୁଥାଏ, କାଟି ନଉଥାଏ। ତାପରେ ମୁଇଁ ମେସେଜ୍ କଲି, ମୁଇଁ ତମକୁ ଚିହ୍ନିଛେଁ, ମତେ ତୁମେ ନାଇଁ ଚିହ୍ନି, ତମକୁ ଡ୍ରାଇଭର୍ ଇଟା ହେଇଛେ, ଆଉ ଇହାଦେ ମୋର୍ ବାପା ପାଖେ ଅଛନ୍, ମୁଇଁ ତମକୁ ଫୋନ୍ ହେଥିର୍ଲାଗି ନାଇଁ ରିସିଭ୍ କରବାର୍, ଆଉ ରାତି କଥା ଲାଗ୍ମା ବୋଇଲି। ଆଉ ଭାଗ୍ୟବଶତଃ ମୋର୍ ସୁଇଚ୍ ଅଫ୍ ହେଇଯାଇଛେ। ଗାଁନୁ ତ ଟ୍ରାନ୍ସଫର୍ମର୍ ପୋଡ଼ି ଯାଇଥାଏ, ମିଲେ ବି ଚାର୍ଜ ନାଇଁ ବସି ବେଲ୍କେ ସୁଇଚ୍ ଅଫ୍ ହେଇଥାଏ। ଘରକେ ଗଲି, ପଲାଲି, ୱେବିଲ୍ ବାହାର କରାଲି ଆଉ ଘରକେ ପଲାଲି। ଆଉ ଯେତେବେଲେ ମିଲ୍କେ ଆଇଲି, ଚାର୍ଜ ବସାଲି, ଆଉ ଯେତେବେଲେ ଅନ୍ କଲି, ଆପଣ ବିଶ୍ୱାସ ନାଇଁ କରବେ, ଏଇଟା ଅସତ୍ କଥା ବି ନୁହେଁ, ତାଙ୍କର୍ 117ଟା କି 118ଟା ମିସ୍ କଲ୍ ଥାଏ। ଆଉ ସେ କଥାଟା ଆମର୍ ରାଘବ ବୋଲି ଗୋଟେ ଷ୍ଟାଫ୍ ଥାନ୍, ତାହାକେ କହେଲି ଏନ୍ତା ଏନ୍ତା କଥା, ଆଉ ସେ ତ ଜାନିଛୁ କେନ୍ତା ପ୍ରକୃତିରେ, ଆଉ ଏନ୍ତା ଏନ୍ତା କରିଯିବ ବୋଇଲି। ବେଲେ ଦୁହି ଲୋକ କଥା ଲାଗଲୁ ଯେ ରାଘବ ଅଲଗା ନମ୍ବରରେ କାଣା କଲା, ନାଇଁ, ସେହି ନମ୍ବରରେ କଲ୍ କଲା, ତାର୍ ବୁଆ ବନଲା ସେ ଟୁକେଲ୍ର। ଆଉ ଯେନ୍ତା ନୌଟଙ୍କି କରିକିରି ପୁରା ରିଏଲ୍ କରିକିରି କହେଲା, ଯେତ୍କି ଗାଲିଟେ ଦେଲା ସେ ତାକୁ, ତୁମର୍ ମା ବହେନ୍ ନାଇଁନ କେଁ, ଇଟା ଥାନାକେ ଯିମି ଯାଉଛେଁ, ମୋର୍ ଝିକେ ଏନ୍ତା କରିଛ, ସେନ୍ତା କରିଛ ବୋଲିକିରି ଯେତେବେଲେ ପୁରା ଏନ୍ତା ପୁରା ରିଏଲ୍ ପୁରା କରିକିରି କଲୁ, ପୁରା ସେ ଡରିକିରି କେନ୍ତା କଲେ ଜାନିଛ, 17-18 ଦିନ ତକ୍ ମୋବାଇଲ୍ ନାଇଁ ଖୁଲି। ଆଉ କିନି ଆମର୍ ହେ ଭୋଡ଼ାଫୋନ୍ ସିମ୍କେ ମୋର୍ ପୁରା ବ୍ଲକ୍ କରିକିରି ରଖିଥା, ଆଉ ବିଲକୁଲ ନାଇଁ କରି। ବେଲେ 17-18 ଦିନ ପରେ ମୁଇଁ ଅଲଗା ଫୋନ୍ରେ ଫୋନ୍ କଲି ତାହାକୁ। ବେଲେ କେନ ଅଛ ହୋ ବୋଇଲି, ନା ଧରିକିରି କହିଲି। ବେଲେ ଏଇଟା ତ ଶୀତଳ ଷଷ୍ଠୀ ସମ୍ବଲପୁର ଦେଖି ଯାଉଛୁ ହୋ ବୋଇଲେ। ବେଲେ ମୁଇଁ କହିଲି ତାହାକୁ, ମାଲ ମୁଲି ଫସାଲନ କିନି ହୋ ବୋଇଲି। ବେଲେ ହସ୍ଲେ। ଆଉ ତାପରେ କହି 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 ଏନ୍ତା ଏନ୍ତା ତୁମେ କରୁଛ ପରେ ଲୋକ୍ ଏନ୍ତା କମ୍ପ୍ଲେନ୍ କରୁଛନ୍, ଜେଲ୍କେ ନେମି ବୋଲୁଛନ୍ ବୋଇଲି। ବେଲେ ସେ ଜାନିପାରିଲେ ସେତ୍କି ଦି ଯେ କିନି ତୁମେ ହେତ୍କି ତୁମେ କଲ ହୋ ବୋଇଲେ। ଆଉ ତାହା ହସ୍ଲେ ହସ୍ଲେ ବି ଆଉ ଗୋଟେ ତାହାକୁ ଗୋଟେ ଅଫେଣ୍ଡେଡ଼ ବି ଲାଗିଥିବା କେନ୍ତା ବୋଲିକିରି। ଆଉ ଯେତେବେଲେ ବି ମତେ ଫୋନ୍ କର, ହେ ଟପିକ୍କେ ମୁଇଁ କହିନେ ବୋଇଲେ ସବୁବେଲେ ହସନ୍। ଆଉ ଗୋଟେ ତାହାକୁ ଖରାପ ବି ଲାଗିଥିବା ଏନ୍ତା ଏନ୍ତା ହେସି ବୋଲିକିରି। ବେଲେ କିନ୍ତୁ ସେ ଭାଇଟା ଆଉ ଇ ଦୁନିଆରେ ନାଇଁନ, ଭାଗ୍ୟବଶତଃ ତାଙ୍କର ଡେଥ୍ ହେଇଯାଇଛେ। ତାକର୍ ଆତ୍ମାକେ ଭଗବାନ ଖୁସିରେ ରଖିଥାଉ। କିନ୍ତୁ ହେନ୍ତା ଇଟା ଗୋଟେ ବଢ଼ିଆ ତାର୍ ମାନେ ଏକ୍ସପିରିଏନ୍ସ ଆନ୍ସି, ହେଥିର୍ଲାଗି ମୁଇଁ ଆପଣଙ୍କ ସାଙ୍ଗେ ଏଇଟା ସେୟାର କରୁଛେଁ। ଆଉ ଏନ୍ତା ଭିଡ଼ିଓ ମାନେ ଆପଣ ଦେଖବାର୍ ଲାଗି ମୋର୍ ଚ୍ୟାନେଲ୍କେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, ସେୟାର କରୁନ୍ ଯେ ମତେ ଭଲ୍ ଲାଗ୍ବା। ଆଉ ଆପଣମାନେ ଖାଲି ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବା, ଯେନ୍ଟାକି ଦୁଃଖ ଲାଗ୍ସି। କାଣାକି ଗୁଟେ ସବସ୍କ୍ରାଇବର୍ ବଢ଼ଲେ ଗୁଟେ ଗୁଟେ ଲାଖ କମାଲା ବି ଲାଗ୍ସି। ଆଉ ଥରେ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ, ଜୟ ମା ସମଲେଇ।